ଯଦି ଆପଣମାନେ ସାମସଙ୍ଗ ମୋବାଇଲ ବ୍ୟବହାର କରୁଛନ୍ତି, ତାହେଲେ ହୋଇଯାଆନ୍ତୁ ସାବଧାନ। Computer Emergency Response Team of India ତରଫରୁ ସାମସଙ୍ଗ ମୋବାଇଲ ବ୍ୟବହାରକାରୀଙ୍କ ପାଇଁ ସତର୍କ ସୂଚନା ଆସିଛି। ଯଦି ଆପଣମାନେ ଜାଣିନାହାନ୍ତି କମ୍ପ୍ୟୁଟର ଏମର୍ଜେନ୍ସି ରେସ୍ପନ୍ସ ଟିମ୍ ବା ଯାହାର ସର୍ଟ ଫର୍ମ ହେଉଛି CERT ମାନେ କ'ଣ, ତାହେଲେ ମୁଁ ଏଇଠି ଆପଣମାନଙ୍କୁ କହି ରଖେ କି ଏହି CERT ସଂସ୍ଥାର କାମ ହେଉଛି ଇଣ୍ଟରନେଟ୍ ସହିତ ଜଡ଼ିତ ସମସ୍ତ ପ୍ରକାର ରିସ୍କ ଏବଂ ସ୍କାମକୁ ନେଇକି ଲୋକମାନଙ୍କ ପାଖରେ ସଚେତନତା ସୃଷ୍ଟି କରିବା। ଏହି CERT ସଂସ୍ଥାର ସୂଚନା ଅନୁଯାୟୀ ସାମସଙ୍ଗ ମୋବାଇଲର ଆଣ୍ଡ୍ରଏଡ୍ ଭର୍ସନ 11, 12, 13 ଏବଂ 14ରେ କିଛି ସିକ୍ୟୁରିଟି ଦୁର୍ବଳତା ରହିଛି, ଯାହାଫଳରେ ଏହି ଭର୍ସନର ଫୋନ୍ ଗୁଡ଼ିକୁ ହ୍ୟାକରମାନେ ଅତି ସହଜରେ ହ୍ୟାକ୍ କରିପାରିବେ ବୋଲି ଏହି ସଂସ୍ଥା ତରଫରୁ ସୂଚନା ଦିଆଯାଇଛି। ଆପଣଙ୍କର ବିନା ଅନୁମତିରେ ହ୍ୟାକରମାନେ ଆପଣଙ୍କର ଫୋନରୁ ପର୍ସନାଲ ଡାଟା ଚୋରି କରି ନେଇଯିବାର ସମ୍ଭାବନା ରହିଛି ଏବଂ ଏହା କେବଳ ଏହି ଫୋନ୍ ଗୁଡ଼ିକର ସିକ୍ୟୁରିଟି ଦୁର୍ବଳତା ଯୋଗୁଁ ହେଉଛି। ଏହି ଆଣ୍ଡ୍ରଏଡ୍ ଭର୍ସନର ଫୋନ୍ ଯେଉଁମାନେ ବ୍ୟବହାର କରୁଛନ୍ତି, ତାଙ୍କର ଏହା ମଧ୍ୟ ଅଭିଯୋଗ ଆସୁଛି କି ତାଙ୍କର ବିନା ଅନୁମତିରେ ତାଙ୍କ ଫୋନରେ ଗ୍ୟାଲେରୀରେ ଥିବା ତାଙ୍କର ଫଟୋ, ଭିଡ଼ିଓ ଗାୟବ ହେଇଯାଉଛି ଏବଂ ତାଙ୍କର ଫୋନରେ ଥିବା ପାସୱାର୍ଡ଼ ମଧ୍ୟ ଚେଞ୍ଜ ହେଇଯାଉଛି। ତେଣୁକରି ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଯଦି ଏହି ଆଣ୍ଡ୍ରଏଡ୍ ଭର୍ସନର ଫୋନକୁ ବ୍ୟବହାର କରୁଛନ୍ତି, ତାହେଲେ ଆପଣମାନେ ସତର୍କ ରୁହନ୍ତୁ। ଏହା କେବଳ ଏହି ଫୋନ୍ ଗୁଡ଼ିକର ସିକ୍ୟୁରିଟି ଦୁର୍ବଳତା ଯୋଗୁଁ ହେଉଛି ଏବଂ ଏହାର ପ୍ରଭାବ ସାମସଙ୍ଗର ଇକୋସିଷ୍ଟମର କମ୍ପୋନେଣ୍ଟସ୍ ଉପରେ ମଧ୍ୟ ପଡ଼ୁଛି। ତେଣୁକରି ଏବେ ଆସନ୍ତୁ ଜାଣିବା ଆପଣମାନେ ଏଥିରୁ ସତର୍କ କେମିତି ରହିବେ। ଯଦି ଆପଣମାନେ ସାମସଙ୍ଗର ଆଣ୍ଡ୍ରଏଡ୍ ଭର୍ସନ 11, 12, 13 କିମ୍ବା 14କୁ ବ୍ୟବହାର କରୁଛନ୍ତି, ତାହେଲେ ଆପଣମାନେ ଆପଣମାନଙ୍କ ଫୋନରେ ଥିବା ପ୍ରଥମେ ସେଟିଂକୁ ଯାଆନ୍ତୁ ଏବଂ ତାପରେ ଆପଣମାନେ ସେଠି ଦେଖିବେ ସଫ୍ଟୱେୟାର ଅପଡେଟ୍ ଥିବ। ସଫ୍ଟୱେୟାର ଅପଡେଟ୍ କ୍ଲିକ୍ କରିକି ତାକୁ ଡାଉନଲୋଡ୍ କିମ୍ବା ଇନଷ୍ଟଲ୍ କରନ୍ତୁ। ତାପରେ ଆପଣଙ୍କ ଫୋନ୍ ଅପଡେଟ୍ ହୋଇଯିବ। ଏବଂ ତା ସହିତ ଆପଣମାନେ ଆଉ କିଛି କଥା ଉପରେ ଧ୍ୟାନ ଦେବେ, ଯେମିତିକି ଆପଣମାନେ ଅଜଣା ଲିଙ୍କ ଉପରେ କ୍ଲିକ୍ କରନ୍ତୁ ନାହିଁ କିମ୍ବା ଯଦି ଆପଣମାନଙ୍କୁ କେହି ଫୋନ୍ କରିକି କୌଣସି ପ୍ରକାର OTP ମାଗୁଛନ୍ତି, ତାହେଲେ ଆପଣମାନେ କୌଣସି ପ୍ରକାର OTP କାହାକୁ ଦିଅନ୍ତୁ ନାହିଁ। ଏବଂ ତା ସହିତ ଯଦି ଆପଣମାନଙ୍କ ଫୋନରେ ଆପଣଙ୍କର ଅତ୍ୟଧିକ ପର୍ସନାଲ ଜିନିଷ ରହିଛି, ଯେମିତିକି ଫଟୋ, ଭିଡ଼ିଓ କିମ୍ବା ବ୍ୟାଙ୍କ ସହ ଜଡ଼ିତ କୌଣସି ପ୍ରକାର ସେମିତି ଜିନିଷ ରହିଛି, ତାହେଲେ ଆପଣମାନେ ତାକୁ ଫୋନରେ ଦୟାକରି ରଖନ୍ତୁ ନାହିଁ। ଏବଂ ତା ସହିତ ଆପଣମାନେ ଯଦି ବ୍ୟାଙ୍କ ସହ ଜଡ଼ିତ କୌଣସି ପ୍ରକାର ଆପ୍ ବ୍ୟବହାର କରୁଛନ୍ତି, ଯେମିତିକି ଫୋନ୍ ପେ, ଗୁଗୁଲ ପେ ବା ପେଟିଏମ୍, ଏବଂ ତା ସହିତ ଆପଣମାନେ ଯଦି ବ୍ୟାଙ୍କର କୌଣସି ଆପ୍କୁ ବ୍ୟବହାର କରୁଛନ୍ତି, ତାହେଲେ ତାକୁ ଆପଣମାନେ ନିୟମିତ ଭାବରେ ଅପଡେଟ୍ କରନ୍ତୁ ଏବଂ ତାର ପାସୱାର୍ଡ଼ ଆଉ କାହା ସହ ସେୟାର କରନ୍ତୁ ନାହିଁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଏବଂ ଇନଫର୍ମେଟିଭ୍ ଲାଗିଥିବ। ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେବା। ରହୁଛି, ନମସ୍କାର।